ଏଟା ସ୍ୱାଗତଯୋଗ୍ୟ ନୋଟିସ୍ ଜାରି କରିଛନ୍ତି। 2004 ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଥିଲେ, 131 ଧାରାକୁ ତମେ ଲାଗୁ କରିକି ତମେ ସେଇଠି ପ୍ରମାଣିତ କର। କୋଟିଆରେ ଆନ୍ଧ୍ରା ସରକାର ଗୋଟେ ପରେ ଗୋଟେ ପ୍ରୋଗ୍ରାମ କରିକିରି ସେ ସ୍ଥିତି ଜାହିର କରୁଥିଲା ଯେ କୋଟିଆଟା ମୋର। କିନ୍ତୁ ସୁପ୍ରିମକୋର୍ଟଙ୍କ ଝଟକା ଦେଲା ଯେ ତମେ 28 ଦିନ ଭିତରେ ତମେ ତାର ପ୍ରମାଣିତ କର, ମତ ରଖ, ତାକୁ ମତ ରଖ 131 ଧାରା ଅନୁଯାୟୀ। କିନ୍ତୁ ରାଜ୍ୟ ସରକାର ଆମର ବହୁତ କାର୍ଯ୍ୟ କଲେଣି, ଆମର ସବୁ ପ୍ରକାର ଅଧିକାର ଅଛି, ଯେଉଁଟାକି ସୁପ୍ରିମକୋର୍ଟକୁ ମିସଲିଡ୍ କରିବା ପାଇଁ ଆନ୍ଧ୍ର ସରକାର ଯେଉଁ ବସିଥିଲା, ବର୍ତ୍ତମାନ ସେଟା ପର୍ଦ୍ଦାଫାଶ ହେଇଛି। ଏଇଟା ପୁରା ତାଙ୍କର ଯେଉଁ ଚାଲ ଫେଲର ହେଇଛି, ଧୋକା ଖାଇଯାଇଛନ୍ତି। ସେଥିପାଇଁ 28 ଦିନ ପରେ କୌଣସି ପ୍ରକାର ସେ ସ୍ଥାପିତ କରିପାରିବେନି ଯେ କୋଟିଆ ତାଙ୍କର। ଆମେ ପ୍ରମାଣିତ କରିପାରିଛୁ, ଯେହେତୁ ଆମେ ପ୍ରମାଣିତ କଲୁ କୋଟିଆ ଆମର, ସେଇଥିପାଇଁ ପ୍ରମାଣିତ ହେଲା ଯେ କୋଟିଆ ଓଡ଼ିଶାର। ଏଇଟା ଗୋଟେ ଇନଡାଇରେକ୍ଟଲି ଗୋଟେ ପ୍ରମାଣିତ ହେଲାଣି। ଆନ୍ଧ୍ର ଯେଉଁ ଚାଲ କରୁଥିଲା ସମ୍ପୂର୍ଣ୍ଣ ଫେଲ୍ ଅଛି, ଆଉ କାମ ଦେବନି। ଆନ୍ଧ୍ର ଯେଉଁ ଚାଲ କରୁଥିଲା ସେ କାମ ଦେବନି। ତାଙ୍କ ଯେଉଁ ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆସୁଥିଲେ, ଯେଉଁ ଭିଡ଼ିଓ କ୍ଲିପ୍ କରୁଥିଲେ, ସେ ଆଉ କାମ ଦେବନି।